2 ବର୍ଷ ପରେ ଅଫଲାଇନ୍ ବୋର୍ଡ ପରୀକ୍ଷା କରିବା ପାଇଁ ଯାଉଛି ସିବିଏସ୍ଇ। ମଙ୍ଗଳବାରଠୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ଟର୍ମ 2 ପରୀକ୍ଷା। କରୋନା ମହାମାରୀ ଯୋଗୁଁ ଅନଲାଇନ୍ରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀ କିପରି ଅଫଲାଇନ୍ରେ ପରୀକ୍ଷା ଦେବେ, ଏ ଚିନ୍ତାରେ ପଡ଼ିଛନ୍ତି। ତେବେ ଚାପମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍। ବିଶେଷ କରି ଗଣିତ ପରୀକ୍ଷା ପାଇଁ କିପରି ପ୍ରସ୍ତୁତ ହେବେ, ଏନେଇ ଟିପ୍ସ ଦେଇଛନ୍ତି ଗଣିତ ଶିକ୍ଷକ ଓ ଶିକ୍ଷାବିତ୍।
ପ୍ରଶ୍ନପତ୍ର ପଢ଼ିଲା ପରେ ଯେଉଁ ପ୍ରଶ୍ନ ଗୁଡ଼ିକ ସହଜ ଅଛି ସେ ତାକୁ ଆଗ କରୁ, ତାପରେ ଯେଉଁ ପ୍ରଶ୍ନ ଗୁଡ଼ାକ ଟିକେ ତାଠୁ କଷ୍ଟ ଅଛି ସେ ତାକୁ କରୁ, ଶେଷ ଆଡ଼କୁ ସେ ଡିଫିକଲ୍ଟ କୋଶ୍ଚିନ୍ ରଖୁ, ଯାହାଦ୍ୱାରା କି ତାକୁ କୌଣସି ମାନସିକ ଚାପରେ ସେ ପଡ଼ିବ ନାହିଁ ପରୀକ୍ଷା ହଲ୍ରେ, କି ସେ କୌଣସି ଡାଇଭର୍ଟ ହେବ ନାହିଁ, କି କୌଣସି ଭାବରେ ସେ ଭାବିବନି ଯେ ମୋତେ କିଛି ଆସିଲାନି ବୋଲି।
ଏଇଟା ଯେହେତୁ ଆମର ବୋର୍ଡ଼ ପରୀକ୍ଷା, ଏଥିରେ ମାଇନସ୍ ମାର୍କ ନାହିଁ। ଏଣୁ ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ କହିବି, ସେମାନେ ଉଦ୍ୟମ କରନ୍ତୁ ପ୍ରତି ପ୍ରଶ୍ନକୁ ଉତ୍ତର ଦେବା ପାଇଁ। କାହିଁକି ଯଦି କେଉଁଠି କିଛି ଅଳ୍ପ କରିକି ଛାଡ଼ିଦେଲେ ମଧ୍ୟ ସେଇ ପ୍ରଶ୍ନର ଉତ୍ତର ଯଦି ଆମେ ରଖିଥିବା, ଆମକୁ ଷ୍ଟେପ୍ ମାର୍କିଂରେ ଆମେ କିଛି ନମ୍ବର ପାଇବା।